ରହିଗଲା। ଯେତେବେଳେ ତାରି ମାକୁ ଫସେଇଲା, ମୁଁ ଠିକ ଜାଣିଲି ମୋ ଔଷଧଟା।
ବାଜିଗଲା।
ଏ ବାପା, ତୋ ଔଷଧ ଏମିତି ଠିକ କାମ କରୁଥାଉ। ଆଉ ଆମ ଘର ଭିତରକୁ ଏ ଲକ୍ଷ୍ମୀ ଖାଲି ଆସୁଥାନ୍ତୁ। ବାପା, ବାପା, ଆସୁନୁ ପାଖକୁ ଆସେ। ବାପା, ତୋ ବାପା ପରି କିଏ ହବ? ଗୋଟିଏ ଗୋଟିଏ। ଏ ବାପା, କଲେଜ ଟାଇମ୍ ହେଇଗଲାଣି, ମୁଁ ଏବେ କଲେଜ ଯାଉଛି।
ଅପେକ୍ଷା କରି କରି ଲାଗୁନୁ।
ପୁଚୁକା ଖାଇବି।
ପୁଚୁକା ଭଲ ଖାଇ।
ବାଏ।
ହେଲାନି? ଯେତିକି ଦରକାର ଇଏ ସବୁ ଦେବେନି। ଯା। ଲକ୍ଷ୍ମୀ ଆସିଗଲା ମା। ଯୋଉ ରେଟରେ ପାଖରେ ଚାଲିଲାଣି, କବାଟ ଭାଙ୍ଗିକି ଲକ୍ଷ୍ମୀ ସେ ଶଳା ଆମ୍ବାନୀ ଆସିବାର ଥିଲା। ଏ ପର୍ଯ୍ୟନ୍ତ ଫେରିଲାନି କାହିଁକି?
ସାର୍, ଆସିଗଲେ। ଆଉ ଡେରି କରନ୍ତୁନି, ଶୀଘ୍ର ଶୀଘ୍ର ପ୍ରାକ୍ଟିକାଲ ଶେଷ କରିଦିଅନ୍ତୁ।
ହଁ, କରିଦଉଛି ବାପା। ଇଏ ବାପା ମା ଦେଇନି ଆମ୍ବାନୀ। ଶଳା ପାଖରେ ଟଙ୍କା ପାଇଲାନି, ଶଳା ମାଗଣାରେ ପାଠ ପଢିବାକୁ ଚାଲି ଆଇଲା। ସେଇ ବେଳେ ପୁଣି କହୁଛି ପ୍ରାକ୍ଟିକାଲ କରିବାକୁ। ଶର୍ମା।
ସାର୍, ସେମିତି କୁହନ୍ତୁନି। ମୁଁ ସିନା ଆପଣଙ୍କୁ ଟଙ୍କାଟା ଦେଇନି, ହେଲେ ଆ ତା ଭାଡୁ ଯେତିକି କୁକୁଡ଼ା ଚୋରି କରି ଖାଇବାକୁ ଦେଇଛି, ଆହୁରି ପୁରା 2 ବର୍ଷ ପ୍ରାକ୍ଟିକାଲ କରିବେ।
ମନେ ପଡ଼ିଲା, ମନେ ପଡ଼ିଲା।
ବାଜିଗଲା ସେଇଠି।
ତୁ କୁକୁଡ଼ା ଦେଇଛୁ? ଏଇ, ତୁ ଥିଓରିରେ ଭଲ ନମ୍ବର ରଖିଛୁ। ଖାଲି ପ୍ରାକ୍ଟିକାଲଟା ଓକେ ହେଇଗଲେ ତୁ ପାସ କରିଗଲୁ।
ମୁଁ ଥିଓରିରେ ଦୁର୍ବଳ ଥିଲି। ଯଦି ସେଥିରେ ପାସ କରିଛି, ତ ପ୍ରାକ୍ଟିକାଲ ମୁଁ ମତେ କେହି ଫେଲ କରିପାରିବେ। ମୁଁ ଷଷ୍ଠରୁ ନଷ୍ଟ। ଆଉ ମତେ ଫେଲ କରେ କାହାର ବି ଦମ ନାହିଁ, ଚାନ୍ସ ବି ନାହିଁ।
ଏ ବାବା, ତୁ ଓମେନ୍ସ କଲେଜ ରାସ୍ତାରେ ଯିବୁ। ହଁ, ଯଦି ଗୋଟେ କଲେଜ ଟୋକି ଫସେଇ ମୋ ପାଖରେ ପହଞ୍ଚେଇ ଦବୁ, ତାହେଲେ ତୁ ପାସ କରିବୁ।
ସାର୍, ଆପଣ ଖାଲି ମତେ ଆସି
ଶଳା ଜିନିଷରେ ହେଇଯିବ।
ସାର୍, ବାଜିଗଲା କି?
ବାଜି ଗଲା କି ଶଳା?
ସରି ସାର୍, ସରି ସାର୍। ଟୋକି ତ ଟୋକି, ସେ କଲେଜର ମ୍ୟାଡାମ ଯଦି ନ ପଟେଇକି ଆଣିଛି, ମୋ ନାଁ ଅମ୍ବାନୀ।
ହଁ, ମାରିଲା। ଶଳା, ମୁଁ କଣ କହୁଥିଲି ଏଇଟା ପାଇବନି? ଶଳା, ଇଏ ତ ଷଷ୍ଠରୁ ନଷ୍ଟ। ଇଏ ବାପା, ଏତେ କମ ଇଏ ରେ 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 ରେ, ଶଳା, ମୋ କୁକୁଡ଼ା ଖିଆ ଗଲା ରେ, ଗଲା ରେ, ଗଲା। ହଉ, ଦେଖିବା ଛାତ୍ରଟି ମୋର କେତେ ନମ୍ବର ରଖି ଫେରୁଛି। କିଏ ବେ? ଏ କୋଉ ଶଳା? ତା ମୁହଁ ପକେଇ ପଳେଇବାକୁ। ତୋର ଏତେ ସାହସ? ଆ ଦେଖ।
ଗୋଟେ ନୁହଁ, ଦିଟା ଇଏ ଶଳା।
ତିନିଟା। ଆଉ ସେ ତିନିଟା ଭିତରୁ ଗୋଟେ ଏ କ୍ଲାସ।
ଏ କ୍ଲାସ?
ହଁ। ମୁଁ ଏମିତି କଣେଇକି ଚାହିଁଲି, ସେ ବି ମତେ କଣେଇକି।
ଓ, କାଇଁ ପଚାରୁଛୁ ରେ?
ତାପରେ ମୁଁ ଆଖି ମାରିଦେଲି, ସେ ବି ହସିଦେଲା। ତାପରେ ମୁଁ ଆଉ ସମ୍ଭାଳି ପାରିଲିନି। ସିଧା କାମୁଡି କାମୁଡି ତାର ଗାଲ ଛିଣ୍ଡେଇ ଦେଲି। ସାର୍, ମୋର ମନରେ ଯୋଉ ମାର୍କ କରିଛି, ସେ କୋଉଠିକା ଏଇ ପାଟେ ଆସିଲା। ହଁ ସାର୍।
ଆରେ ଶଳା, କଣ ଡାକୁଛୁ ବେ? ଶଳା,
ଏଇ ପାଟେ ଆସିଛି।
ହଁ।
ମୁଁ ଦେଖିକି ଭଲ ମାର୍କ ଥିଲା। ଏଇଠି ଅଛି ରେ। ଶଳା, ମୁଁ ମାଷ୍ଟର ପାଖରେ ପ୍ରାକ୍ଟିକାଲ କରୁଛି, ଶଳା ତାରି ପାଖରେ ଯାଇ ଲୁଚୁଛି। ହଁ? ଏଇ, ଇଆଡ଼େ। ଆବେ ଇଆଡ଼େ। ସେ ବୁଢ଼ାକୁ ଛାଡ଼ିଦେ, ତୁ ଜାଣିନୁ ସେ ବୁଢ଼ା କଥା, ସେଟା ପ୍ରାକ୍ଟିକାଲ କରିଦବ। ଛାଡ଼ିଦେ।
ମରିଯିବ ରେ। ତୋତେ ଆଉ କୋଉଠି ଜାଗା ମିଳିଲାନି, ଶଳା ମୋରି ଝିଅ ପାଖରେ ପ୍ରାକ୍ଟିକାଲ କରୁଛୁ।
ସେ ଆପଣ ସେଠି ମୁଁ ଜାଣିନି।
ଜାଣିବୁ?
ସାର୍, ମୋର ଭୁଲ ହେଇଗଲା।
ଖରାଦି ହେଇଗଲା। ତା ଗାଲର ଆଉ ଅବସ୍ଥା ଅଛି କି? ଶଳା ପୁରା ଶଳା। ଆରେ ଶଳା।
ବାବା, ପଡୁଛି ନା।
ପଡୁଛି? ଶଳା, ଠିଆ ବାଟରେ ଠିଆ ଯାଉଥିଲା, ମୁଁ ତାକୁ ହୁସୁଲି ମାରି ଡାକି ଆଣିଲି। ଆ ହାଲୋ। ମୋର କି ଗାଲ ହେଇଛି।
ପଡୁଛି ଫକିର।
ଭଲ କୁନ୍ଦୁଛି। ଟିକେ ନାହିଁ।
ସାର୍, ମୁଁ ତ ଷଷ୍ଠରୁ ନଷ୍ଟ। ଆପଣ ମତେ ପ୍ରାକ୍ଟିକାଲ କରେଇଲେ, ମୁଁ କଣ କରିନି? ସାର୍, ଆପଣଙ୍କ ଭାଗ୍ୟ ଭଲ, ମୁଁ ଆଡଭାନ୍ସ କିଛି କରିନି, ନହେଲେ ତମ ଝିଅ ଚାଲି ଆସିଥାନ୍ତା କି?
ଆରେ ଶଳା।
ଜଲ୍ଦି ଆସ ସାର୍, ଜଲ୍ଦି।
ଶଳା, ଏଇ ରାନ୍ଧି ଛୁଆ, କଣ ଲୋ, ମୁଁ ତୋତେ ପାଠ ପଢିବାକୁ ଛାଡ଼ିଥିଲି ନା ଟ୍ରେନିଂ କରିବାକୁ ଛାଡ଼ିଥିଲି? ଆରେ ଶଳା।
ଲେ ବାପା, ଲେ ବାପା, ଅନେଇଲୁ, ଏ ମେଲେ ମେଲେ ମୁଁ କିଛି କରିନି।
ଆଉ ରାନ୍ଧି ରାନ୍ଧି କରିଛୁ, ଏ ଭଲ ଭାବିଛୁ। ଏଇ, ଆଉ ଆମମାନେ କହଲା ତାକୁ ନେଇଯା, ତାକୁ ନେ।